ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1191, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି high school teacher, junior teacher and ଆପଣଙ୍କର OAVS, Odisha mining ଆଦର୍ଶ ଦେବା ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଆପଣ PO ପାଇଁ ଆପ୍ଲାଏ କରୁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ଫର୍ କୋର୍ସ। ଆଣ୍ଡ ଆପଣ ଚାହିଁଲେ ବୁକ୍ ବି ପରଚେସ୍ କରିପାରିବେ 35% ଡିସକାଉଣ୍ଟରେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ତ ଫାର୍ଷ୍ଟ ଅପଡେଟ୍ ଆଜି ଦେଖିବେ CGL। CGL exam confusion ଥିଲା, 14ରେ ହେବ ନା 21ରେ ହେବ। 14ରେ ହିଁ ହେବ, ତାର ଆଜି ସେଡ୍ୟୁଲ୍ ଆସିସାରିଛି। ତେବେ ଆପଣ ଦେଖିପାରୁଛନ୍ତି 6 ତାରିଖ, 6 ତାରିଖ ଅନୱାର୍ଡ଼ସ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। 6 ତାରିଖ ସର୍ଭର ଜାମ୍ ରହିପାରେ, ବଟ୍ ଇଭିନିଂ, ଲେଟ୍ ଇଭିନିଂରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଣ୍ଡ OMR ଆପଣଙ୍କର ୱାଇଜ୍ ଏକ୍ଜାମ୍ ହେବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ across all over Odisha, and ଗୋଟେ ସିଟିଂରେ ହିଁ କରାଯିବ ସବୁ ଏକ୍ଜାମ୍, ଯେଉଁଟାକି 2.5 hour exam ରହିଛି। ରିପୋର୍ଟିଂ ଟାଇମ୍ 8:30 ରହିଛି, ଗେଟ୍ କ୍ଲୋଜିଂ ରହିଛି 9:30, ଆଣ୍ଡ ଏକ୍ଜାମ୍ ଆପଣଙ୍କ ଟାଇମ୍ 10ଟାରୁ 12:30 ପର୍ଯ୍ୟନ୍ତ ରହିଛି। And 0.25 negative marking ରହିବ। ଆପଣଙ୍କର 150 କୋଶ୍ଚିନ୍କୁ 150 ମାର୍କ ଆପଣଙ୍କୁ ଟାଇମ୍ ଦିଆଯିବ ଆପଣ କରିବା ପାଇଁ। ଆପଣ ଦେଖିପାରୁଛନ୍ତି ଆପଣଙ୍କର ଯାହା ଯାହା ରହିଛି, ଆପଣଙ୍କର odisha@gmail.comରେ ଆପଣ ରିକ୍ୱାୟାର୍ଡ଼ ଡକୁମେଣ୍ଟ ପଠାଇ ପାରିବେ କମିଶନକୁ, ଯଦି ଆପଣ କିଛି ଅସୁବିଧା ହେଉଛି, ଆଡ଼ମିଟ୍ କାର୍ଡ଼ ଆସୁନି କି ଯାହା ପ୍ରୋବ୍ଲେମ୍ ହେଉଛି। ଆଣ୍ଡ PWD candidate ମାନେ ଆପଣଙ୍କର ଯେଉଁମାନେ ପରମାନେଣ୍ଟ PWD nature ଅଛନ୍ତି, ସେମାନଙ୍କର ଯଦି ସ୍କ୍ରାଇବ୍ ଦରକାର, ସେମାନେ ବି OSSC request କରିପାରିବେ। 8/5 ପର୍ଯ୍ୟନ୍ତ ରିକ୍ୱେଷ୍ଟ କରିପାରିବେ। ତ ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ବି OSSCର ଚିଠି। ଯେଉଁ ଆକାଉଣ୍ଟାଣ୍ଟ ଏକ୍ଜାମଟି କ୍ୟାନସଲ୍ ହେଇଥିଲା ବିକୃତ ଓଡ଼ିଆ କୋଶ୍ଚିନ୍ ଲାଗି, ସେ ଏକ୍ଜାମ୍ ପୁଣି ଆଉ ଥରେ କରାଯିବ ଜୁଲାଇ 7ରେ। ଆପଣ ଦେଖିପାରୁଛନ୍ତି ତା ସେଡ୍ୟୁଲ୍ ଆସିସାରିଛି। ବର୍ତ୍ତମାନ ଏକ୍ଜାମ୍ ଗୁଡ଼ା ସବୁ କୋଅର୍ଡ଼ିନେସନ୍ ରହି କରିବାକୁ ପଡ଼ୁଛି। ସେଇଦିନ ଅନ୍ୟ କୌଣସି ଏକ୍ଜାମ୍ ନଥିବା ଦରକାର, ଏସବୁ ଦେଖି କରିବାକୁ ପଡ଼ୁଛି, କାହିଁକିନା ସବୁ ଏଜେନ୍ସିର ଏକ୍ଜାମ୍ ବର୍ତ୍ତମାନ ଆସୁଛି। ଆଣ୍ଡ ଆପଣ ଦେଖିପାରିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଥିବା ଚିଠି, ଯେଉଁଟାକି ଆପଣଙ୍କର ଓଡ଼ିଶା ଇକୋନୋମି ରହିଛି ଅଣ୍ଡରରେ, ଇଣ୍ଡିଆନ୍ ଇକୋନୋମି ଅଣ୍ଡର ରହିଛି syllabus main examination, combined graduate level recruitment examination for recruitment group B and C cadre post in different ପାଇଁ। ଆପଣ ଦେଖୁଛନ୍ତି main examination in the syllabus of main examination paper 2, that is general ଷ୍ଟଡିଜ୍ରେ ଆପଣଙ୍କର ଆନେକ୍ସର ସିରେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ହେଇଥିଲା, Indian economy is mentioned and the word it would include the specific question Odisha economy as well. Indian economy, Odisha economy ଆପଣଙ୍କର ଆଟାଚ୍ ରହିବ। ଆଣ୍ଡ ଆପଣ ଦେଖିବେ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବି ଆପଣଙ୍କର କରାଯିବ, ଡେଟ୍ ବହୁତ ଶୀଘ୍ର ଆନାଉନ୍ସ କରାଯିବ, ଆପଣଙ୍କର ଜୁଲାଇରେ ହିଁ ହେବ, ଯେଉଁଟାକି କୋର୍ଟ କେସ୍ ଲାଗି ପେଣ୍ଡିଂ ଥିଲା। ଆପଣ ଦେଖିଛନ୍ତି କୋର୍ଟ କେସ୍ ସଲ୍ଭ ହେଇସାରିଛି। ନେକ୍ସଟ ରହିଛି District Education Office Mayurbhanj Baripada, representation initial appoint teacher ମାନେ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ବାରମ୍ବାର ଠକିଛି, ଚିଟ୍ କରିଛି, ଯେଉଁଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ସାରିଛି, ଆପଣ ଦେଖିସାରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆପଣ ଦେଖିପାରିବେ ଆନ୍ଦୋଳନ ଜୋରଦାର। ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ଆପଣଙ୍କର Director of Elementary Education Odisha Bhubaneswar. ତ ଚିଠି ଆପଣ ଦେଖିପାରିବେ, ମେମୋରାଣ୍ଡମ୍ ରହିଛି ପ୍ରାଇମେରୀ ଟିଚର ଫେଡେରେସନର। ତ ମେମୋରାଣ୍ଡମ୍ କିଛି ନାହିଁ ଆଜ୍ଞା, ମାଇଣ୍ଡ ସେଟ୍ କରନ୍ତୁ ଆଣ୍ଡ ଆପଣଙ୍କର ପୁରା ଗୋଟେ ସିଦ୍ଧାନ୍ତ, ଆମେ ଷ୍ଟ୍ରାଇକ୍ କରିବୁ, ଆମ ହକ୍ ଆଣିବୁ, ନଚେତ୍ କିଛି ମେମୋ ଦେବା ଦରକାର ନାହିଁ, ଚୁପଚାପ ଘରେ ବସନ୍ତୁ, ସ୍କୁଲ ଯାଆନ୍ତୁ। ଓକେ, ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର ଅନରେବୁଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି। ପ୍ରେୟାର ହୋଇଛି ଆପଣଙ୍କର regularisation, release salary of initial appoint teachers and ସବୁ ଡିଷ୍ଟ୍ରିକ୍ଟ ଆଜି ହେଇଥିଲା। ଦେନ୍ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ପୁରୀରେ ଆପଣ ଚିଠି ଦେଖିପାରିବେ, District Education Puri, and observation the World Red Cross Day 8/5ରେ କରିବା ପାଇଁ ଚିଠି କରାହେଇଛି। And District Director Elementary Education ଚିଠି ଆପଣ ଦେଖିପାରିବେ। ଆପଣ ଦେଖିବେ ଆପଣଙ୍କର ଚିଠି କରାହେଇଛି ଆପଣଙ୍କ ଅନୁରାଧା ସେନାପତି, OES, Joint Director, Director Elementary Education and District Education Officer Koraput. କ'ଣ ପାଇଁ ନା ଜଣେ ଆସିଷ୍ଟାଣ୍ଟ ଟିଚର ତାଙ୍କର ବର୍ତ୍ତମାନ ଟ୍ରାନ୍ସଫର୍ ପାଇଁ, ସେ ବର୍ତ୍ତମାନ ଯେଉଁଠି ପ୍ରାଇମେରୀ ସ୍କୁଲରେ ଅଛନ୍ତି ତାଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁର ବ୍ଲକରେ, ସେ ଟ୍ରାନ୍ସଫର୍ ହେଇ ଆସିବା ପାଇଁ MLA Jaipur recommend କରିଥିଲେ Honourable Minister School and Mass ଏଜୁକେସନକୁ, ଯେତେବେଳେ School and Mass Education transfer କରୁଛନ୍ତି। ତେଣୁ ଯଦି ଆପଣଙ୍କ ଟ୍ରାନ୍ସଫର୍ ଆବଶ୍ୟକ, ବର୍ଷେ ଦେଢ଼ ବର୍ଷ ହେଲାଣି ଟ୍ରାନ୍ସଫର୍ ପୋର୍ଟାଲ ଆପଣଙ୍କର ସଲ୍ଭ ହେଇପାରୁନି, ଆଉ ମାନେ ରେଗୁଲାରଲି ଆପଣ ଟ୍ରାନ୍ସଫର୍ ଆସିବା କଥା ଆସିପାରୁନି, ତେଣୁ ଆପଣ ରାଜନୀତି କରିବେ ନଚେତ୍ ପଇସା ଖର୍ଚ୍ଚ କରିବେ। ପୁରା ସରକାର ଏଠି କ୍ଲିଅରଲି ଆପଣଙ୍କୁ ସେ ବିଷୟରେ ଜଣାଇ ଦେଉଛନ୍ତି। ଆପଣ ଚାହିଁଲେ ମଙ୍ଗଳ ଗ୍ରହକୁ ବି ଟ୍ରାନ୍ସଫର୍ କରି ଯାଇପାରିବେ। ଓକେ, କିନ୍ତୁ ସେଠି କିଛି ନିୟମ କାମ କରିବନି, କାହିଁକିନା ବିଷ୍ଣୁ ସେଠି ଥିଲା ସମୟରେ ଆପଣ ଦେଖିଛନ୍ତି ବହୁତ ସାରା ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେଇଛି। ତେଣୁ କଥା ହେଉଛି ଆପଣ ଆଇଦର ରାଜନୀତି କରିବେ ନଚେତ୍ ପଇସା ଖର୍ଚ୍ଚ କରିବେ ଟ୍ରାନ୍ସଫର୍ ପାଇଁ।
ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି ଆପଣ ଦେଖିପାରିବେ। ଆପଣଙ୍କର finalization of per child expenditure elementary level ଏଜୁକେସନରେ ଆପଣଙ୍କର ମାନେ କେତେ ଏକ୍ସପେଣ୍ଡିଚର କରାଯିବ ପିଲାମାନଙ୍କ ପାଇଁ, ସେ ବିଷୟରେ ହିସାବ କରାଯିବା ପାଇଁ ଚିଠି ରହିଛି ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲରେ। ଆଣ୍ଡ ଆପଣ ଦେଖିପାରିବେ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍। ତ ଏଇଟା ଆପଣ ଦେଖିପାରିବେ, ଚିଠି ରହିଛି to DO Ganjam, Keonjhar district, Puri, submission report regarding the pension matter ଚିଠି ଆପଣଙ୍କର ପାଇଁ ରହିଛି, ଏସ୍ଏମ୍ର ଚିଠି। ନେକ୍ସଟ ରହିଛି Odisha Government High School Contract Teacher Association। ତ କଥା ହେଉଛି, ସଂଘର ଯେଉଁ ବର୍ତ୍ତମାନ ଚାଲିଛି, କାର୍ଯ୍ୟକଳାପ ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳତା ପାଇବା କଷ୍ଟ ହେଇପାରେ, ବଟ୍ ସଫଳତା ମିଳିବ। କିନ୍ତୁ ଯେଉଁ ସଂଘମାନେ କେବଳ ମାନେ ବସି ଯାଇଛନ୍ତି ଘରେ ବସି ଏବଂ ଭାବୁଛନ୍ତି ଆମ ପାଇଁ କାହିଁକି ହେଲାନି, ଆମେ କ'ଣ ସରକାରଙ୍କ ସାବତ ପୁଅ। ତ ଦେଖନ୍ତୁ, ବସିଲେ ଆଜ୍ଞା ଘରେ ନା ଆପଣଙ୍କୁ କିଛି ମିଳେନି। ଓକେ, ତ ସରକାର ମନା, ହଁ, ପଜିଟିଭ୍ ଥାନ୍ତେ, ଆପଣଙ୍କୁ ଆସୋର କରିଥାନ୍ତେ, ଦେନ୍ ଆପଣ ଘରେ ବସିଥାନ୍ତେ। ଆପଣ ତ ମନା କରୁଛନ୍ତି, ତାପରେ କେଉଁ ଭରସାରେ ଆପଣ ବସିଛନ୍ତି, ମୁଁ ବି ବୁଝିବାର ଅସମର୍ଥ। ନେକ୍ସଟ ରହିଛି ୟୁଜିସିର ନିର୍ଦ୍ଦେଶ। ଆପଣ ଦେଖୁଛନ୍ତି, ଡିଷ୍ଟାନ୍ସ କୋର୍ସ ସାର୍ଟିଫିକେଟ୍ ରେଗୁଲାର ସହ ଇକ୍ୱିଭାଲେଣ୍ଟ, ମାନେ ସମକକ୍ଷ କରାଯିବ, କରାଯାଇ ସାରିଛି। ଆପଣ ଯେଉଁ କୋର୍ସ ବି କରୁଛନ୍ତି, ଡିସିସିରେ କରୁଛନ୍ତି ବା ଆପଣଙ୍କର ଓଇସିରେ କରୁଛନ୍ତି, ଇଗ୍ନୋରେ କରୁଛନ୍ତି, ସବୁ ଆପଣଙ୍କର ଇକ୍ୱିଭାଲେଣ୍ଟ ରହିଛି। ଠିକ୍ ଅଛି। ନେକ୍ସଟ ରହିଛି ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ହେବ, ସମସ୍ତ ଶିକ୍ଷକଙ୍କର ଯାଞ୍ଚ ହେବ, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଏବଂ ଏଇ ଯାଞ୍ଚ ପ୍ରକ୍ରିୟା ଆପଣଙ୍କର ଜୁନ୍ ଶେଷ ସୁଦ୍ଧା ଶେଷ ହେବ। ଦେଖାଯାଉ, ଗଣଶିକ୍ଷା ବିଭାଗ ଯେତେବେଳେ ଯାଞ୍ଚ କରେ, ଏଇ ଯାଞ୍ଚରେ ସମସ୍ତ ଶିକ୍ଷକ ବୋଲି ଲେଖିଥାଏ, କିନ୍ତୁ ସମସ୍ତ ଶିକ୍ଷକ ଭିତରେ ଆପଣଙ୍କର ଯାଆନ୍ତି କେଉଁମାନେ? Junior teacher, contract teacher and regular ହେଇଥିବା ଟିଚର ମାନେ ମ୍ୟାକ୍ସିମମ୍ 5 ବର୍ଷର। ତା ପୂର୍ବ ଉପର ଟିଚରମାନଙ୍କୁ ଗଣଶିକ୍ଷା ବିଭାଗ ହାତ ମାରେ ନା। ଆଉ ଯଦି ବି ହାତ ମାରେ, ଆପଣ ନଜିର ରହିଛି, ଆପଣଙ୍କର କେନ୍ଦ୍ରାପଡ଼ା ହଉ, କଟକ ହଉ, ଆପଣଙ୍କର ପୁରୀ ହଉ, ଖୋର୍ଦ୍ଧା ହଉ, ଏଠୁ ଯାଜପୁର ହଉ, ଏଠୁ କେବେ ଫେକ୍ ଟିଚର ବାହାରନ୍ତିନି। ଏଠି ଆପଣଙ୍କର ଫେକ୍ ଟିଚର ନାହାନ୍ତି। ମାନେ ଏଇଭଳି ଷ୍ଟେଟମେଣ୍ଟ ଗୋଟେ ଆପଣଙ୍କର ଆସୁଛି ବର୍ତ୍ତମାନ। ଆହୁରି ବହୁତ ସାରା ଜିଲ୍ଲା ଅଛି, ମାନେ କାହିଁକି ନା ଏଠି ଘୋଡ଼େଇ ଦିଆହେଉଛି, ଘଣ୍ଟ ଘୋଡ଼େଇ ଦିଆହେଉଛି। ତ ଯଦି କଲେକ୍ଟର ଅଫିସରେ ବା ଅନ୍ୟ ଡିପାର୍ଟମେଣ୍ଟ ଦ୍ୱାରା ଯାଞ୍ଚ କରାଯାଆନ୍ତା, ହୁଏତ ସବୁ ଫେକ୍ ଟିଚର ଧରା ପଡ଼ନ୍ତେ। ଆଣ୍ଡ ଗ୍ରୀଷ୍ମ ଅବକାଶକାଳୀନ ସମୟରେ ଶିକ୍ଷାର୍ଥୀଙ୍କୁ ପାଠପଢ଼ା, ଜିଲ୍ଲା ସମଗ୍ର ଶିକ୍ଷା ପକ୍ଷରୁ ଦେୟମୁକ୍ତ ନମ୍ବର। ତେବେ କେବଳ ଜିଲ୍ଲା ଆପଣଙ୍କର ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଏଇଟା ନୁହେଁ, ଏଇଟା ରାଜ୍ୟରେ ବି ଇସ୍ୟୁ କରାହେଇଛି। ଆପଣଙ୍କୁ ଦେଖେଇବି, I&PR department ପକ୍ଷରୁ ଆପଣଙ୍କର G&PGର ଗୋଟେ ନୋଟିଫିକେସନ୍ ଆସିଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ପିଲା ପିଛା ଛାଡ଼ୁନି ଆପଣଙ୍କର ଛତିଶଗଡ଼, ଆନ୍ଧ୍ର, କାହିଁକିନା ଆପଣ ଜାଣିଛନ୍ତି ପ୍ରୋଟୋକଲ୍ ଭାଙ୍ଗିଛି ଛତିଶଗଡ଼ ଯେ ବହୁତ ସାରା ଜାଗାରେ ଆପଣଙ୍କର ପିଲାମାନେ, ଓଡ଼ିଶାର ପିଲାମାନେ ଆନ୍ଧ୍ର ସ୍କୁଲରେ ପଢ଼ୁଛନ୍ତି, ସେତିକି ଫ୍ୟାସିଲିଟି ଓଡ଼ିଶାରେ ନାହିଁ। ଏବଂ ଆପଣଙ୍କର ସାମାଜିକ ସୁରକ୍ଷା, ଆଉ ଗୋଟେ କଥା ଦେଖେଇବି ଆଜି ଆପଣଙ୍କୁ ଯେ ଓଡ଼ିଶାରେ ପିଲାମାନେ, ଓଡ଼ିଆ ପିଲାମାନଙ୍କୁ ତେଲୁଗୁ ପ୍ରଶ୍ନ ଦିଆହେଉଛି। ସାମାଜିକ ସୁରକ୍ଷା ପେନ୍ସନ୍ ସରକାରଙ୍କ ଗୁରୁତ୍ୱ, ହିତାଧିକାରୀଙ୍କୁ ଦୁଆରେ ମିଳିବ ପେନ୍ସନ୍। ଏବଂ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ବିଦ୍ୟାଳୟ ବିଶ୍ୱ 9 ବିଶ୍ୱବିଦ୍ୟାଳୟ, 328 ମହାବିଦ୍ୟାଳୟ ନାହିଁ ନାକ୍ ମାନ୍ୟତା। ଏବଂ ସିଟି ନାମ ଲେଖା ପାଇଁ ଆବେଦନ ଶେଷ ହୋଇଛି। 6800 ସିଟ୍ ପାଇଁ 67,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏନ୍ ପ୍ରସ୍ତୁତି ପାଳନ କଲେନି ଗଣଶିକ୍ଷା ବିଭାଗ, ପୁଣି ଆନ୍ଦୋଳନକୁ ଓହ୍ଲାଇବ ସିବିଟି ସଂଘ, ଯାହା ଆପଣ ଦେଖୁଛନ୍ତି। ଏବଂ ଓଡ଼ିଆ ପିଲାଙ୍କୁ ବଣ୍ଟାଗଲା ତେଲୁଗୁ ପ୍ରଶ୍ନପତ୍ର। ନବୋଦୟ ପରୀକ୍ଷା ପ୍ରଶ୍ନପତ୍ରରେ ଏଭଳି ବିଭ୍ରାଟ ଦେଖିବାକୁ ମିଳିଛି ମାର୍ଶାଘାଇ ଅଞ୍ଚଳ, କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଜେଇ ଆଡ଼ଭାନ୍ସ ପଞ୍ଜୀକରଣ ଆରମ୍ଭ କରାଯାଇଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ମେ 7 ଆବେଦନ ଶେଷ ତାରିଖ ରହିଛି, ଆପଣ ଆବେଦନ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଆଜିଠୁ ରାଜ୍ୟରେ ଓବିସି ସର୍ଭେ କରାଯାଉଛି। ଓବିସି ନୁହେଁ, ଭୁଲ ତଥ୍ୟ ଏଇଟା ଆପଣଙ୍କର SCBC survey. ପଛୁଆ ଆପଣଙ୍କର ବର୍ଗ ଯେଉଁ ଅଛନ୍ତି ଶିକ୍ଷା ଯୋଗ୍ୟତାରେ ଆପଣଙ୍କର ସେମାନଙ୍କର ସର୍ଭେ କରାଯିବ। ଆଣ୍ଡ ନେକ୍ସଟ ରହିଛି ଆପଣ ମୋ ସ୍କୁଲର ଚିଠି ଆପଣ ଦେଖିପାରିବେ। ଆପଣଙ୍କର ଟିଚର ଆପଣଙ୍କର ନୋମିନେସନ୍ କରାଯାଉଛି ରିଫ୍ରେସର ଟ୍ରେନିଂ ପାଇଁ। ରିଫ୍ରେସର ଟ୍ରେନିଂ ସବୁ ସ୍କୁଲର ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ କରାଯିବ, ତା ପାଇଁ ଚିଠି କରାହେଇଛି। ନେକ୍ସଟ ରହିଛି ଡାକ୍ତରୀ ଶିକ୍ଷକକୁ ମିଳିବ ପଦୋନ୍ନତି। ଆପଣ ଜାଣିଛନ୍ତି, ପ୍ରତି 4 ବର୍ଷରେ ପଦୋନ୍ନତି ମିଳିବ, ଏନେଇ ସରକାର ଡିକ୍ଲେୟାର କରିଛନ୍ତି। ଆଣ୍ଡ ଆପଣ ଦେଖିବେ G&PGର ଆଣ୍ଡ ଆପଣଙ୍କର PR department ପକ୍ଷରୁ ରହିଛି ଆପଣ ନୋଟିଫିକେସନ୍ ଯେ ଗ୍ରୀଷ୍ମ ଅବକାଶ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼ାଯିବ। ସେହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ପକ୍ଷରୁ ଅବକାଶକାଳୀନ ଗୃହ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ 1 ତାରିଖରୁ, ମେ 1ରୁ, ଅର୍ଥାତ୍ ଆଜିର ଦିନରୁ ଏଇଟା କାର୍ଯ୍ୟକାରୀ ନିର୍ଦ୍ଦେଶ ରହିଛି। ଆର ଏସବୁ ବର୍ତ୍ତମାନ ଆପଣଙ୍କର ଦିଆହେଇଛି, ଡାଇରେକ୍ଟରମାନଙ୍କୁ ଦିଆହେଇଛି। ହେଲ୍ପ ଡେସ୍କ ଖୋଲାଯାଇଛି ପ୍ରତି ଜିଲ୍ଲାରେ। ଚାରି ବିଷୟଭିତ୍ତିକ ଶିକ୍ଷକ ଏବଂ ଅଭିଜ୍ଞ ଶିକ୍ଷକ ନିୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମ ଆପଣଙ୍କର ଛୁଟି ଦିନ ବ୍ୟତୀତ ଅନ୍ୟ ଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ।
ପ୍ରତ୍ୟେକ ଦିନ ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କର ଗୋଟେ ହେଲ୍ପ ଡେସ୍କର ଦିଆହେଇଛି, ପିଲାମାନେ ଯୋଗାଯୋଗ କରିପାରିବେ। ଏବଂ ଏହା ବ୍ୟତୀତ ବିଦ୍ୟାଳୟ ଗୃହ କାର୍ଯ୍ୟ ସମ୍ବନ୍ଧୀୟ ତଦାରଖ ବ୍ୟବସ୍ଥା କରାହେଇଛି। ଟୋଲ୍ ଫ୍ରି ପ୍ରତି ଜିଲ୍ଲା DO ମାନେ ଇସ୍ୟୁ କରିବେ ଏବଂ ପ୍ରତି ନମ୍ବରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ସହ ସହାୟତା କେନ୍ଦ୍ର ଯୋଗାଯୋଗ କରାଯିବ, ସେ ତଥ୍ୟ ସଂଗ୍ରହ କରାଯିବ। ଆପଣ ଦେଖିପାରୁଛନ୍ତି, ବିଦ୍ୟା ସମୀକ୍ଷା କେନ୍ଦ୍ରରୁ ଏହାର ତଦାରଖ କରାଯିବାର ବ୍ୟବସ୍ଥା କରାଯାଇଛି। ତ କାହିଁକି ଏସବୁ ଫାର୍ସ? ବିଦ୍ୟାଳୟ ଖୋଲି ଦେଇଥାନ୍ତେ, ଭ୍ୟାକେସନ୍ ଦରକାର ନାହିଁ। ଅନ୍ୟ ଡିପାର୍ଟମେଣ୍ଟର ଯାହା ଅଛି ଆପଣଙ୍କ ଲିଭ୍, ସମାନ ଲିଭ୍ ବ୍ୟବସ୍ଥା କରିଦେଇଥାନ୍ତେ। ବଟ୍ ଦେଖାଯାଉ ଏ ନୂଆ ନାଟକ କେତେଦିନ ଚାଲୁଛି। ଆପଣଙ୍କର ଗଣଶିକ୍ଷା ବିଭାଗର ଏଇଟା ହେଉଛି ଅନୁସନ୍ଧାନକାରୀ ନାଟକ, ଅବକାଶକାଳୀନ ଶିକ୍ଷା। ତ ଯାହା ବି ହଉ, ଆଜିର ଭିଡ଼ିଓ ଆମେ ଶେଷ କରୁ।